ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଏଗ୍ରି ପରେ ପ୍ରିପୋଜିସନ କ'ଣ ବସେ। ସେହିପରି ଲୋକମାନେ ବସିକି କିଛି ଗୋଟେ ପ୍ଲାନ୍ ଉପରେ କି ଗୋଟେ ପ୍ରୋଜେକ୍ଟ ଉପରେ କିମ୍ବା କୌଣସି ଟପିକ ଉପରେ ସେମାନେ ଗୋଟେ ଡିସ୍କସ୍ କରୁଛନ୍ତି। ଡିସ୍କସ୍ କରି ସାରିଲା ପରେ ସପୋଜ ମତେ ସେମାନେ ଶୁଣେଇଲେ, ଯଦି ମୁଁ ତାଙ୍କ ଦ୍ୱାରା କରାଯାଉଥିବା ପ୍ଲାନ୍ ଉପରେ ରାଜି ଅଛି, ତାଙ୍କ ଦ୍ୱାରା କରାଯାଉଥିବା ପ୍ରୋଜେକ୍ଟ ଉପରେ ରାଜି ଅଛି, ଆମେ ସେଇ ପ୍ଲାନ୍ କିମ୍ବା ପ୍ରୋଜେକ୍ଟ ପୂର୍ବରେ ଆମେ ପ୍ରିପୋଜିସନ ଅନ୍କୁ ୟୁଜ୍ କରିବୁ। ଯେପରି ମୁଁ କହିବି, "I agree dash your plan." ଦେଖନ୍ତୁ, ଏଠି ଡେସ୍ ପରେ ପ୍ଲାନ୍ ଅଛି, ତାମାନେ ସେମାନେ ଯୋଉ ପ୍ଲାନ୍ଟା କରୁଛନ୍ତି ସେ ପ୍ଲାନ୍ ଉପରେ ମୁଁ ରାଜି ଅଛି। ଯେହେତୁ ଡେସ୍ ପରେ ଗୋଟେ ପ୍ଲାନ୍ ଲେଖାଯାଇଛି, ପ୍ଲାନ୍ ପୂର୍ବରେ ଆମେ ପ୍ରିପୋଜିସନ ୟୁଜ୍ କରିବୁ ଅନ୍। ତାମାନେ ଏଟା ହେଇଯିବ "I agree on your plan." ସେହିପରି ସେମାନେ ବସି କୌଣସି ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆଲୋଚନା କରୁଛନ୍ତି, ତାପରେ ମୁଁ ସେଇ ଟର୍ମ ଆଣ୍ଡ କଣ୍ଡିସନ ଉପରେ ରାଜି ଅଛି। ଏହିପରି ଭାବରେ ତାମାନେ କରାଯାଉଥିବା ପ୍ଲାନ୍, ପ୍ରୋଜେକ୍ଟ କିମ୍ବା ଟର୍ମ ଆଣ୍ଡ କଣ୍ଡିସନ ଉପରେ ଯଦି ମୁଁ ରାଜି ଅଛି, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଏଗ୍ରି ପରେ ଆମେ ଲଗେଇବୁ ଅନ୍। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ।